ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେ, ଆମେ ସମସ୍ତେ ଭଲ୍ ଅଛୁ। ଏଟା ସକାଲୁ ଦେଖୁନ୍, ମର୍ଣ୍ଣିଂର କାମ ଷ୍ଟାର୍ଟ ହେଇଗଲା ମୋର୍। ଏଟା ରାତି ଗ୍ୟାସ୍ ଗୁସା କିଛି ନା ପୁଛିନ, ମୁଇଁ ସକାଲୁ ପୁଛ୍ସି। ତ ଏଟା ସକାଲୁ ଗ୍ୟାସ୍ ଗୁସା ସବୁ ପୁଛି ପୁଛା ଦଉଛେଁ। ଆଉ ଉଠିକରି ଏଟା ଟିକେ ଲେଟ୍ ହେଇଗଲା ଉଠବାର୍, 6:30 ହେଇଗଲା, ନହେଲେ 5:30 ବଜେ ଉଠିଲେ କାମଟା ଜଲ୍ଦି ଉସରି ଆସି। ତ ଏଟା ଗ୍ୟାସ୍ ଗୁସାକେ ମୁଇଁ ପୁଛି ପୁଛା ଦଉଛେଁ। ଆଉ କାଲି ମୁଇଁ ଭିଡ଼ିଓଟା ଛାଡ଼ି ନାଇଁ ପାରିଲି, ଭିଡ଼ କାମ ଟିକେ ହେଇଗଲା ଆଉ ଦେହ ବି ମୋର ୱିକ୍ ହେଲା, ତ କାଲି ଭିଡ଼ିଓ ମୁଇଁ ନାଇଁ ଦେଇନ। ଆଉ ଆଜି ଏଇଟା ଭିଡ଼ିଓ ତାର ମୋର ଷ୍ଟାର୍ଟ କରୁଛେ ଆମେ ସକାଳୁ ଏଟା। ତ ଦେଖୁନ୍, ଗ୍ୟାସ୍ ଗୁସାକେ ମୁଇଁ ପୁଛି ପୁଛା ସାରିଲି ଆଉ ଘର ଦ୍ୱାର ଟିକେ ଝାଡ଼ୁ ମାରିନେମା। ଆଉ ଏଟା ମା'କେ ଟିକେ ଫୋନ୍ କରିଥିଲି, ଆସ୍ମି ବୋଲିକରି। ମା କହୁଛେ କାଲି ଆସ୍ବା, ମା କାଲି ଆସ୍ମି ବୋଲିକରି କହୁଛେ। ତ ସେଟା ନାନୀକେ ଫୋନ୍ କଲି ଯେ ପଠେଇଦେ ବୋଲିକରି କହିଲି ଯେ ହଁ ବଏଲା। ମା ଆସିଲେ ଟିକେ ମୋତେ ଉସ୍ତାର ହେବା ବାପାନୁ। ଆଉ ବାପାକେ ଟିକେ ବୋହିବାର୍ ଲାଗି ଟିକେ ପ୍ରୋବ୍ଲେମ୍ ହେସି, ତ ବହୁତ ଓଜନ କରସନ୍ ବାପା ଏକଲା। କିଏ ଥିବା କି ତାପରେ ଥିବେ କି ନାଇଁ ଥିବେ, ଶୀତ ଥିବା କି ନାଇଁ ଥିବା ବୋଲିକରି ମା ଥିଲେ ଦୁଇ ମା ଝି ଯେନ୍ତା କରି ହେଲେ କରସୁଁ ବାପାକେ। ତ ତାହାକୁ ବୁହା ବୁହି ଟିକେ କରବାର୍ ଲାଗି ମୋତେ ଅସୁବିଧା ହେଇଯାଉଛି ଏକଲା। ତ ହେଥିର୍ଲାଗି ଏଇଟା ମା କାଲି ଆସିଲେ ଭଲ୍ ହେବା। ଆଉ ନିନି ବି ଇ ଲୋକ୍ କେନ୍କେ ଟିକେ ଯିମି ବେଲେ ବି ଛୁଆମାନଙ୍କୁ ଟିକେ ଛାଡ଼ିକରି ଯିବାର୍ ଲାଗି ବି ଅସୁବିଧା ହଉଛେ। ତ ମା ଆସିଲେ ନିନି ମା ସାଙ୍ଗେ ରହିଯିବା ବି। ବହୁତ 2 ମାସଟେ ପୁରା ହେଇଗଲାନ। ବାପା ବି ଟିକେ ମନ ଦୁଃଖ କରୁଛନ୍, ଇଥର ବହୁତ ଦିନଟେ ମା ରହିଗଲା ବୋଲିକରି। ତ ସେଥିର୍ଲାଗି ଭଲ୍ ହେତା ମା ଆସି ହେତା ବେଲେ। ଆଉ ଏଟା ଚୁଡ଼ା ଉପମା ଟିକେ ସକାଲୁ ନାସ୍ତା ବନାମା। ରୁଟି ରୁଟା ଟିକେ ବନାସି ବେଲେ ଏଇନା ବନେଇନ। ଏଟା ଚୁଡ଼ା ଉପମା ଟିକେ, ମଫଲି ମୋର୍ ପାଖେ କମ୍ ଥିଲା, ତ ସେଥିର୍ଲାଗି ଯୁଡ଼େ ବି ଦେଇ ଦେଇଛେଁ। ଆଉ ଏଟା ଏକାସାରି ଲେସେଙ୍ଗା ପତର୍, ମିର୍ଚା, ଜିରା ଦେଇକି ଚୁଡ଼ା ପକେଇଦେମି, ମୋର୍ ସେଟା ହେଇଗଲାନ। ଆଉ ନୁନ୍ ଟିକେ ଆଉ ଚିନି ଟିକେ ଦେଇକରି ମୁଇଁ ବନାମି। ତ ସକାଳ ନାସ୍ତା ଆମର୍ ଏତ୍କି ନଏ, ଆଉ କିଛି ନାଇଁ। ରେଡ଼ି ହେଇଗଲା ମୋର୍ ଚୁଡ଼ା ଉପମା ସକାଳର ନାସ୍ତା। ମୁଇଁ ହେନ୍ତା ବନାସି ମଫଲି ମଫଲା, ଆଗରୁ ବି ତ ବନେଇଛେଁ, ଭିଡ଼ିଓରେ ଦେଖିଛନ୍ ଆପଣମାନେ। ସକାଳ ନାସ୍ତା ମୋର୍ ରେଡ଼ି ହେଇଗଲା। ଆଉ ତାପନେ ଚୁଡ଼ା ଉପମା ଟିକେ ନାଇଁ ଖାନ୍, ଯଦି ଖାଇବେ ବେଲେ ମୁଢ଼ି ମୁଡ଼ା ଟିକେ ମିଶେଇକରି ଖାଇବେ। ଆଉ ଏଇଟା ମୁଇଁ ବାବୁ ଲାଗି ନିନି ଲାଗି ବଢ଼େଇ ଦଉଛେଁ, ଦୁଇ ଗୁଟେରେ ଖାଇବେ। ନିନି ଟିକେ ବେଶୀ ପସନ୍ଦ କରସି ଚୁଡ଼ା ଉପମା। ତାର୍ ମାନେ ଖାଲି ଚୁଡ଼ା ଦେଲେ ସେ ନାଇଁ ଖାଏ, କି ଗୁରସ୍ ଦେଲେ ଖାଏସି। ଆଉ ଚୁଡ଼ା କେନା ଭାଜିକରି ଦେମି ବୋଲେ ନାଇଁ ବଲସି। ତ ଏନା ଉପମା ବନାଲେ ସେ ଖାଏସି, ଖାଲି ଶୁଖା ଚୁଡ଼ା ଭାଜିଲେ ସେ ନାଇଁ ଖାଏ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ବଡ଼ମାନଙ୍କୁ ମୋର ଜୁହାର ଓ ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଉ ସମସ୍ତଙ୍କୁ ପହେଲା ଗୁଡ଼୍ ମର୍ଣ୍ଣିଂ। କାଲି ଏଇଟା ଭିଡ଼ିଓଟା ମୁଇଁ ଦେଇ ନାଇଁ ପାରିଲି, କାଁ କରି କାଲି କୁନୁଆ ଆସିଗଲେ ଆଉ ଦେହ ଟିକେ ମୋର୍ ଭଲ୍ ନାଇଁ ଥାଇ, ଯେନ୍ ପେଟ୍ ଦରଦ ହଉଛେ ବୋଲି ମୁଇଁ କହୁଥିଲି। ତ ଟିକେ ଆପେଣ୍ଡିକ୍ସ ଟାଇପ୍ର କହିଲେ ଡକ୍ଟର, ଆଉ ମେଡ଼ିସିନଟା ଦେଇଛନ୍, ମେଡ଼ିସିନ ଖାଉଛେଁ ମୁଇଁ। ତ ଫ୍ରେଣ୍ଡ, ସେଟା କାଲି ମନ୍ ବି ନାଇଁ ଲାଗ୍ଲା ଆଉ କୁନୁଆ ବି ଆସିଗଲେ, ତ ଭିଡ଼ିଓ ବି ବନେଇ ବି ନାଇଁ ପାରିଲି, ଟାଇମ୍ ବି ଦେଇ ନାଇଁ ପାରିଲି। ତ କାଲି ଭିଡ଼ିଓ ମୁଇଁ ଟିକେ ଛାଡ଼ି ନାଇଁ ପାରିଲି ଏଟା। ଆରୁ ନିନି ବି ତାର୍ ମାନେ ପ୍ରୋବ୍ଲେମ୍ କରିଛେ ମୋର୍ ପେଟେ, ତାର୍ ମାନେ ଏନ୍ତା ନାଚି ଦେଇଛି ସେ ମୋର୍। ତାର୍ ମାନେ ଦୁହି ଛୁଆ ମୋର୍ ସିଏସ୍ ହେଇକରି ହେଇଛନ୍। ତ ନିନି ମୁଇଁ ଶୁଇଥିଲି ଆଉ ନିନି ମୋର୍ ପେଟେ ବି ଟିକେ ନାଚି ନୁଚା ଦେଇଛେ।
ଆଉ ହେଥିର୍ଲାଗି ପେଟ୍ଟା ବେଶୀ ଦରଦ ମୋର୍ ହେଲା, ରହି ବସି ନାଇଁ ପାର୍ଲି। ବେଲେ ଆଗରୁ ତ ଟିକେ ହେନ୍ତା କହିଥିଲେ ଆପେଣ୍ଡିକ୍ସ ଟାଇପ୍ର, ତ ସେଟା ମେଡ଼ିସିନ୍ ଦ୍ୱାରା ଯିବା ବୋଲି ବେଲେ ଛାଡ଼ିଯିବା ବୋଲି କହିଥିଲେ। ଆଉ ପେଟ୍ଟା ଦରଦ ହେଲା। ହଁ ବେଟା, ନାଇଁ ଦେଖୁ ଲଗେଇ ଦେଇଛେ ହେଲା। ତ ସେଟା ନିନି ବି ନାଚି ଦେଇଥିଲା। ମୁଇଁ ଯେଦିନ ପୁରା ଦିହେନା ନାଚିଦେଲା ସେଦିନ ବହୁତ ଦରଦ ହେଲା, ଷ୍ଟିଚ୍ ଜାଗାଟା ତାର୍ ମାନେ ଆମର୍। ତ ସେଥିର୍ଲାଗି ଏଇଟା ଡକ୍ଟର୍କେ ଦେଖାଲି, ସେଥିର୍ଲାଗି ବି ମେଡ଼ିସିନ୍ ଦେଇଛନ୍, ବେଡ଼୍ ରେଷ୍ଟ ବୋଲିଛନ୍, ଆଉ ଓଜନ କାମ ଟିକେ ନାଇଁ ବୋହିବୁ ବୋଲିକରି କହିଛନ୍। ଛୁଆ ଲୋକ୍ ସେ ଥୋଡ଼ି ନ ଜାନ୍ବା, ଆଉ ମୁଇଁ ବି ଜାନି ନାଇଁ ପାର୍ଲି ତାର୍ ମାନେ ଏନ୍ତା ହେଇଥିବା ବୋଲିକି। 3-4 ଦିନ ବାଦ ଜଣା ପଡ଼୍ଲା। ଯେଦିନ ହେନ୍ତା ନିନି ପେଟେ ନାଚି ନେଲା ସେଦିନ ଟିକେ ଦରଦ ହେଲା ଯେ ଛାଡ଼ିବା ବୋଲିକରି ମୁଇଁ ଭାବ୍ଲି, ଆଉ ତାର୍ ପରେ ବହୁତଟେ ଦରଦ ହେଲା, ରହି ନାଇଁ ପାର୍ଲି। ହଁ ବେଟା, ହେବା ଆଜି କରିଦେମି। ତ ସେଥିର୍ଲାଗି ଭଲ୍ ନାଇଁ ଲାଗୁଥି କାଲି, ହେଥିର୍ଲାଗି ଭିଡ଼ିଓଟା ନାଇଁ ଦେଲି। ଆଉ ଆଜି ରନ୍ଧାବଢ଼ାଟା ତାର୍ ମାନେ ଷ୍ଟାର୍ଟ ନାଇଁ କର୍ବାର୍ ତେ ଦେଖିଲେ ସକାଲର ଆମର୍ ଚୁଡ଼ା ଉପମା ମୁଇଁ ନାସ୍ତା ଟିକେ କରିଥିଲି। ତ ଚାଲୁନ୍ ଫ୍ରେଣ୍ଡସ୍, ଭିଡ଼ିଓ ଫିର୍ ଆରମ୍ଭ କର୍ମା, ରନ୍ଧାବଢ଼ା ଫିର୍ ଦେଖାମା। ଚାଲୁନ୍ ଫିର୍ ଭିଡ଼ିଓରେ କଥା ହେମା। ବାଏ। ଏଟା ଆଜି ମୁଇଁ ବନଉଛେଁ ମୁନଗା ପତରରେ ଚାଉଲ୍ ଗୁଣ୍ଡ ଆଉ ଆରାରୁଟ୍ ପାଉଡ଼ର ଆଉ ବେସନ ଟିକେ ଦେଇକରି ମୁନଗା ପତରଟା ଯୁଡ଼େ ତୁଲଲି ମୁଇଁ ନାନୀ ମା ଘର ହେନୁ। ଆଉ ଏଟା ସବୁକେ ମିକ୍ସ କରିଦେଇଛେଁ। ଦେଖୁନ୍, ନୁନ୍, ହଲ୍ଦି ଆଉ ଯେତେ ମସଲା ଗୁଣ୍ଡ ଦେବାର୍ କଥା ଦେଇ ଦେଇଛେଁ। ଆଉ ଏଟା ମୁଇଁ ତାୱାରେ ଦେଇ ଦଉଛେଁ। ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି। ଆପଣମାନେ ବି ଘରେ ବନେଇ ଦେଖିବେ। ତ ଆଜି ମୋର୍ ଭଜାଟା ମୁଇଁ ଏନ୍ତା ଭାଜି ଦଉଛେଁ, ମାନେ ବନଉଛେଁ ମୁଇଁ। ଦେଖୁନ୍ ଫ୍ରେଣ୍ଡସ୍, ଭିଡ଼ିଓଟା ମୋର୍ ଦେଖୁଛନ୍ କେତେ ଲୋକ୍, ଆଉ କେତେ ଲୋକ୍ ପସନ୍ଦ କରୁଛନ୍, କେତେ ଲୋକ୍ ପସନ୍ଦ ବି ନାଇଁ କରବାର୍। ବହୁତ ଲୋକ୍ ଅଛନ୍ ତାର୍ ମାନେ ଭିଡ଼ିଓ ବନଉଛେ ବୋଲିକରି କହୁଛନ୍ ବି। ତ ଯାହାକି ପ୍ରୋବ୍ଲେମ୍ ହଉଛି ମୁଇଁ ତାହାକୁ କହୁଛେଁ କି ଯାହାକି ପସନ୍ଦ ନାଇଁ ହେବା ତ ସେ ଭିଡ଼ିଓ ମୋର୍ ନାଇଁ ଦେଖିବେ। ମାନେ ଆମର୍ ଖୁସି ଲାଗି ବନା ହେଇଛେ, ହଜବେଣ୍ଡ ସପୋର୍ଟ ଅଛନ୍, ଘରର୍ ଫ୍ୟାମିଲି ସପୋର୍ଟ ଅଛନ୍, ତ ବାକି ଲୋକ ପ୍ରୋବ୍ଲେମ୍ କାଣା ହଉଛେ? ଆମର୍ ଖୁସି ଲାଗି ଆମେ ଭିଡ଼ିଓଟା ବନଉଛୁଁ। ମୋର୍ ବି ଏନ୍ତା ଆଗୁ ଇଚ୍ଛା ନାଇଁ ଥାଇ, ସେ ଫୋର୍ସ କଲେ ଭିଡ଼ିଓ ବନା ବୋଲିକରି। ମୋର୍ ସାଙ୍ଗମାନେ ବି କହିଲେ ଭିଡ଼ିଓ ବନା, ତୋର୍ ଦ୍ୱାରା ହେଇପାରବା ବୋଲିକରି। ତ କେତେ ଲୋକ ପ୍ରୋବ୍ଲେମ୍ ହଉଛେ କି ଭିଡ଼ିଓ ମୋର୍ ଦେଖିକରି ବି କହୁଛନ୍ କି ଭିଡ଼ିଓ ବନଉଛେ ଏନ୍ତା ସେନ୍ତା ବୋଲିକରି, କେନ୍ତା କଥା ମାନେ କହେସନ୍ ଜାନିଛନ୍ ତ ତାହାକୁ କେତେ ଲୋକର୍ କେନ୍ତା କଥା ଅଛି। ତ ଫ୍ରେଣ୍ଡସ୍, ଯାହାକି ଭଲ୍ ଲାଗୁଛେ ତ ଭିଡ଼ିଓ ଦେଖୁନ୍, ଆଉ ଯାହାକି ଭଲ୍ ନାଇଁ ଲାଗ୍ବାର୍ ତାକର୍ ଇଚ୍ଛା, ସେ ଦେଖିବେ କି ନାଇଁ ଦେଖୁନ୍ ଯେ। ଦେଖୁନ୍ ମୋର୍ ଭଜାଟା କେନ୍ତା ହେଇଛେ, ଭଲ୍ ଲାଗ୍ବା, ଟେଷ୍ଟ ଲାଗ୍ବା ଲାଗୁଛେ। ତ କାଁ କରି ଆଗରୁ ବି ମୁଁ ବନେଇକରି ଖାଇଛେଁ। ଦେଖୁନ୍ ମୋର୍ ଭଜାଟା ବହୁତ ଭଲ୍ ହେଇଛେ। ଟିକେ ମିର୍ଚା ଟିକେ ଦେଲେ ଭଲ୍ ଲାଗ୍ସି। ଆଉ ଏଟା ଦେଖୁନ୍ ଲାଡ଼ଲି ବେଟି ଇତିକେ କେତେ ଗେଲ ହଉଛି ସେ। ହେଟା ଗାଧି ସାରିଲା, ଆଉ ଗାଧି ସାରୁନ୍ ସେ ତାକେ ପାଉଡ଼ର କଜଲ ଟିକେ ଜରୁରୀ ହେ। ସେ ତାକେ ଯଦି ପାଉଡ଼ର କଜଲ ଟିକେ ନାଇଁ ମଖାବ ବେଲେ ସେ ରଡ଼ୁଥିବା। ଏଟା ବୋଲଛି, ମା ଗାଲେ ଦିଅ, ଇନ ଦିଅ ବୋଲଛି। ଏଟା ଭିଡ଼ିଓକେ ଦେଖୁଛେ। ଦେଖୁନ୍ କେନ୍ତା ମସ୍ତି କରୁଛି, କେନ୍ତା କରୁଛେ, ଦେଖୁନ୍ ତାର ଏକ୍ସପ୍ରେସନ୍ଟା। ବୁଝିଥିଲେ ଭଲ୍, ନେଲେ ଭିଡ଼ିଓ ସାମ୍ନାକେ ଟିକେ ଆ ବେଟା ବୋଲେ ନାଇଁ ଥାଉ ମା ବଲବା ସିଏ, ତାର୍ କାମ ଏଟା। ଆଉ ବୁଝିଥିଲେ ଭଲ୍, ନେଲେ ସାମ୍ନାକେ ବି ତ ନାଇଁ ଆସେ। ଦେଖୁନ୍ କେନ୍ତା କର୍ସି ଜିଦି ଯେ। ତାର୍ ମେକଅପ୍ ଟିକେ ମାନେ ପାଉଡ଼ର କଜଲ ତାର୍ ମେକଅପ୍ ହେ, ଆଉ ଲିପଷ୍ଟିକ୍ ସେ ବହୁତ ପସନ୍ଦ କର୍ସି ମୋର୍ ଇତି। ତ ରନ୍ଧାବଢ଼ା ମୋର୍ ସରିଗଲା, ଆଉ ଆସିଲି ଏଇଟା ଭିଡ଼ିଓରେ ଟିକେ କଥା ହଉଛେଁ। ତ ଦେଖୁନ୍ ନିନି କେନ୍ତା ଲାଗୁଛେ। ମା କେନେ ପିଟନ୍ ବେଟା ଏ ଦେ କାଁ ଇତି ଏ ଇତି ବଦମାସ ହେଦେ ହେନ ଅଛି, ହେନ ଅଛି ବେଟ୍। ତ ରନ୍ଧାବଢ଼ା ମୋର୍ ସରିଗଲା, ଆଉ ଦେଖୁଛନ୍ କେନ୍ତା ଲାଗୁଛେ। କ୍ଲିପ୍ ଏନ ଅଛି ବେଟା, ଏଇ ଦେ ଏଇ ଆଜ କେଡ଼େ ସାପ ଦେଖିଲୁ କହିଦେ ବୁଆ ତ, କେଡ଼େ ସାପ ଦେଖିଲୁ କହିଦେ ତ। ବଡ଼ ସାପ ଦେଖିଲୁ? କେନ ଥିଲା? ଥିଲା ନା। ତ ଆଜକା ହେଟା ସାପଟେ ନିନି ମୁଇଁ ମୁଗ୍ ଦଲୁଥିଲି, ଆଉ ନିନି ମୋର୍ ପାଖେ ବସିଥାଏ, ମୁଗ୍ ଖାଉଥାଏ। ଏଟା ମୁଇଁ ଦଲୁଥାଏ, ଆଉ କେଡ଼େଟେ ସାପ ପଲେଇଆଲା, ଧମନା ସାପ ଏ। ଆମର୍ ଜୁହ୍ନା ଘର ପଡ଼ିକରି ଅଛି, 2 ବରଷ 3 ବରଷଟେ ହେଲାନ, ଆରୁ ଫିର୍ ବି ସାମାନ ପତ୍ର କେଚଡ଼ା ହେଇ ପଡ଼ିଛେ। ଆଉ ବେର୍ ଅଛି ଝିଅ ଘର, ସେ ବାବନ ଝିଅର ବେର୍ ପୁରା ଏନ୍ତା ଲମ୍ବା ଲମ୍ବ ଅଛି। ତ ହେଟା ପଲେଇଛି ସାପଟେ, ଧମନା ସାପ ଏ। ତଥାପି ହେଟା ପୁରା ପାଖେ ପଲେଇଲା କି କେଡ଼ୁ ସେଟା ନିନିକି ଧରିକିରି ମୁଇଁ ପଲେଇ ଆଇଲି। ଆଉ ରଡ଼ଲି ଯେ ଏଇଟା ଝିଅ ପଲେଇ ଆଇଲି, ଝିଅ ପଛେ ସାପ୍କେ ତାର୍ମାନେ ବାଡ଼ିଟେ ଆନିକରି ମାରି ପାରିଲେ। ଆଉ ଓଟା ଟିକେ ରଡ଼ି ଦେଲି, ପଲେଇ ଆଇଲେ ପଛେ। କେଡ଼େଟେ ସାପ୍ ପୁରା ନା ଏଟା। ତ ଦେଖିଲେ, ରନ୍ଧାବଢ଼ା ମୋର୍ କଡି ପାତଲଘଣ୍ଟା କରିଦେଇଛେଁ ଆଉ ଦାଏଲ୍ ଆଉ ହେଟା ମୁନଗା ଶାଗ୍ ବେସନ ଆଉ ଚାଉଲ୍ ଗୁଣ୍ଡ ଆରୁ ଆରର ପାଉଡ଼ର ଦେଇକି ଟିକେ ହେଟା ଭଜା ବି କରିଦେଇଛେଁ। ମୁନଗା ଶାଗ୍ ଦେଇକରି ଭଲ୍ ଲାଗ୍ସି, କରି ଦେଖିବେ। ମସଲା ଗୁଣ୍ଡ ମାନେ ଟିକେ ଦେଲି ଆଉ ରାଗ ମିର୍ଚା ନୁନ୍ ଦେଇକରି ଆରର ପାଉଡ଼ର ଟିକେ ଦେଇକରି ହେଟା ମୁଇଁ କରିଦେଇଛେଁ। ତ ହେଟା ସାପ୍ ହେତ୍କି ବେଲୁ ପୁରା ହେନ ରାନ୍ଧୁଛେଁ ବି, ଫେର୍ ବି ମୋର୍ ଗୋଡ଼ ହାତ ଥରି ଉଠେ। ପୁରା ରନ୍ଧା ଘର ବାଟ୍କେ ପୁରା ପଲେଇଲା ପାଖେ। ଏଟା ଦଲୁଥଉଁ ନିନି ସାଙ୍ଗେ। ଆଉ ହେତ୍କି ବରଷଟେ ହେଲାନ ଘର୍ ପଡ଼ିକରି ଅଛେ। ଆଉ ଏଟା ଆମର୍ ରନ୍ଧା ଘର୍ ହେଟା ତାର୍ମାନେ ଲମ୍ବା ଲମ୍ ଥିଲା। ତ ଏଟା ଭାଙ୍ଗିକରି ଆମେ ଆଜବେଷ୍ଟରଟେ ଉତରେଇ ଦେଇଛୁଁ। ଏଟା ମେଡ଼ଗାରା ମାଟିର୍ କାନ୍ଥି, ଏଟା ମାଟିର୍ କାନ୍ଥି ଦେଇକରି ଆମେ ଏଟା ରନ୍ଧା ଘରଟେ ଉତରେଇଛୁଁ। ତ ଏଟା ଡରୁଛେଁ ତାର୍ ହେତି ବେଲୁ ହିଙ୍କି ଯିବାର୍ ଲାଗି। ଆଉ ଏଟା ନିନି ଗାଧୁଥିଲା, କହୁତେଁ ଦେଖିକରି ଗାଧୁ ବୋଲିକରି। ଦେଖୁନ୍, ଏଟା ଗଗ ଛୁଆ କେନ୍ତା ମୋବାଇଲ୍ କେନ୍ତା କରୁଛେ। ହେନ୍ତା ନାଇଁ କରନ୍ ବେଟା। ହଁ ବେଟା, ଆମା ଦେଖବାସି। ତ ଫ୍ରେଣ୍ଡସ୍, ଦେଖିଲି ରନ୍ଧାବଢ଼ା ମୋର ଆଜି ଏତ୍କି ଏ। ଆଉ ତ ଆଜି ଏତ୍କି ନୁ ମୋର୍ ଭିଡ଼ିଓଟା ମୁଇଁ ଆଜି ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ କହିବେ ଆଉ ମୋର୍ ଭିଡ଼ିଓକେ ଟିକେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ଯଦି ନା କରି ତ ସବସ୍କ୍ରାଇବ୍ ଟିକେ କରିଦେବେ, ସାଙ୍ଗମାନଙ୍କ ଟିକେ ସେୟାର କରିଦେବେ। ଫ୍ରେଣ୍ଡସ୍, ଆଜି ରହିଲି, ଭିଡ଼ିଓଟା ମୋର୍ ଏଣ୍ଡ କଲି। ଫେର୍ କାଲି ନୂଆ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ କଥା ହେମି, ଭେଟ ହେମି, ଫେର୍ କିଛି ନୂଆ ନେଇକରି ଆସ୍ମି। ହଉ ଫ୍ରେଣ୍ଡସ୍, ବାଏ।